ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ବିଜ୍ଞାନ ପଞ୍ଚମ ପାଠ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ଆମ ଜୀବନ ମାଟି, ପାଣି, ପବନ। ତ କ'ଣ ଦେଲା? ମାଟି। ମାଟି ଆମର ଅମୂଲ୍ୟ ସମ୍ପଦ। ମାଟିରେ ଆମେ ଇଟା ଗଢ଼ି ଘର ତିଆରି କରୁ, ମୂର୍ତ୍ତି ମଧ୍ୟ କରିଥାଉ। ମାଟି ତଳୁ ଆମେ ପାଣି, ଖଣିଜ ସମ୍ପଦ ପାଇଥାଉ। ମାଟି ତଳୁ ଆମେ କ'ଣ ପାଇଥାଉ? ପାଣି ଆଉ ଖଣିଜ ସମ୍ପଦ। ଗଛଲତା ମାନେ ମାଟିରୁ ଖାଦ୍ୟ ସଂଗ୍ରହ କରନ୍ତି। ମାଟିରେ ଅନେକ ଜିନିଷ ତିଆରି କରିଥାଉ। ଗଛଲତା ମାଟିରୁ ଖାଦ୍ୟ ପାଆନ୍ତି। ଇଟାରେ କାନ୍ଥ ତିଆରି ହୁଏ। ମାଟିରେ ଇଟା ଓ ମୂର୍ତ୍ତି ତିଆରି ହୁଏ। ମାଟିରେ ଅନେକ ଜିନିଷ ମଧ୍ୟ ହେଇଥାଏ। ଯେମିତି ମାଟିରେ ମୂର୍ତ୍ତି ତିଆରି ହୁଏ, ମାଟିରୁ ଅନେକ ଜିନିଷ ତିଆରି, ମାନେ ଯେମିତି କୁମ୍ଭାର ତିଆରି କରେ ମାଟି ହାଣ୍ଡି, ମାଠିଆ, ସୁରେଇ। ଗଛଲତା ମାଟିରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତାପରେ ଆସିଲା ପବନ। ତ ପବନ କ'ଣ ଦେଇଛି? ତୁମେ ନାକ ପାଖରେ ହାତ ଦିଅ, କ'ଣ ଜାଣୁଛ? ନିଜ ନାକ ପାଟିକୁ ଚିପି ଧର, ଦେଖ ତୁମ ପବନ ଯାଉଛି ନାହିଁ କି ଆସୁନାହିଁ। ତେଣୁ ପବନ ବିନା ଆମେ ବଞ୍ଚିପାରିବା ନାହିଁ। ପବନକୁ ଦେଖି ହୁଏ ନାହିଁ, ଖାଲି ଅନୁଭବ କରିହୁଏ। ପବନ ବିନା ପଶୁ, ପକ୍ଷୀ, କୀଟ, ଉଦ୍ଭିଦ ଆମେ କେହି ବି ବଞ୍ଚିପାରିବା ନାହିଁ। ପବନକୁ ଆମେ ବହୁ କାମରେ ଲଗାଇଥାଉ। ଗାଡ଼ି ଚକରେ ପବନ ଭର୍ତ୍ତି କରୁ, ଗୁଡ଼ି ଉଡ଼ାଉ, ବାସନା ମାରିପାରୁ, ଅନେକ କାମରେ ଲାଗିଥାଏ। ପବନରେ ଲୁଗା ଶୁଖିଛି। ପ୍ରଶ୍ୱାସ ନେବା ପାଇଁ ପବନ ଦରକାର। ଫୁଟବଲରେ ପବନ ଥାଏ। ପବନରେ ଡଙ୍ଗା ମଧ୍ୟ ଚାଲୁଛି। ଦେଖ, ସେ ଚିତ୍ର ବି ଦେଇଛି। ତାପରେ ଆସିଲା ପାଣି। ପାଣି ଆମକୁ କେଉଁଠି ମିଳେ? ପୋଖରୀରୁ, ଝରଣାରୁ, ନଦୀରୁ, ନାଳରୁ, ବର୍ଷାରୁ। ବେଶୀ ମାନେ ପାଣିର ଉତ୍ସ ହେଲା ବା ଆଧାର ହେଲା ବର୍ଷା, ନଳକୂପ, କୂଅ। ପାଣିର ବ୍ୟବହାର। ପାଣିକୁ ଆମେ କିପରି ବ୍ୟବହାର କରୁ? ଘର ସଫା କରୁ, ପାଣି ପିଇଥାଉ, ଗାଧୋଇବା ପାଇଁ ଜଳ ଦରକାର କରୁ, ରୋଷେଇ କରୁ, ଲୁଗା ସଫା କରୁ। ଜଳରେ ଅଇଁଠା ବାସନ ସଫା କରାଯାଏ, ନିଆଁ ଲିଭାଯାଏ, ଜୀବଜନ୍ତୁକୁ ଜଳ ପିଆନ୍ତି, ଗଛ ବଞ୍ଚିବା ପାଇଁ ଜଳ ଦରକାର ମଧ୍ୟ କରିଥାଏ। ପାଣିକୁ ଜଳ କହନ୍ତି। ଜଳ ଆମର ବହୁ କାର୍ଯ୍ୟରେ ଆସିଥାଏ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ସେଥିପାଇଁ ଜଳକୁ ଜୀବନ ମଧ୍ୟ କୁହାଯାଏ। ଆମେ କୂଅ ଓ ନଳକୂପର ପାଣି ପିଇଥାଉ। ନଦୀ, ଝରଣା ପାଣିକୁ ଅଟକାଇ ଜଳସେଚନ କରାଯାଏ। ମାଟି ତଳୁ ପାଣି ବାହାରିଥାଏ। ଜଳ କେଉଁଠୁ ସବୁ ମିଳିଥାଏ? ଝରଣା, ପୋଖରୀ, ନାଳ, ନର୍ଦ୍ଦମା, ସମୁଦ୍ର, ହ୍ରଦ, ନଳକୂପ, କୂପ ସବୁ ଏଇଠାରୁ ସବୁ ମିଳିଥାଏ। ମାଟିରୁ କ'ଣ ସବୁ ତିଆରି ହୋଇଥାଏ? ମାଟିରୁ ମୂର୍ତ୍ତି ତିଆରି ହୁଏ। ଆଉ ଆମର ସୁରେଇ, ମାଠିଆ ଏଇଟା ସବୁ ତିଆରି ହୁଏ। ପବନ ଦ୍ୱାରା ଆମେ କି କାମ କରିପାରୁ? ପବନ ବେଲୁନ ଭିତରେ ପବନ ଥାଏ, ଚକରେ ପବନ ଥାଏ। ପବନ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି, ପ୍ରଶ୍ୱାସ ମାନେ ଗ୍ରହଣ କରିଥାଉ। ଜଳ ଆମ ଜୀବନ କାହିଁକି? ଦେଖ, ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ସେଥିପାଇଁ ଜଳକୁ ଜୀବନ କୁହାଯାଏ। ତାପରେ ଆସିଲା 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍କୁ ଜୀବନ କୁହାଯାଏ। ଜଳକୁ ଜୀବନ କୁହାଯାଏ। ନିଆଁ ଲିଭିବା ପାଇଁ ଡ୍ୟାସ୍କୁ ବ୍ୟବହାର କରିଥାଉ, ପାଣି। ଆମେ ବିଦ୍ୟାଳୟକୁ ଜଳଖିଆ ସହିତ ଡ୍ୟାସ୍ ଆଣିଥାଉ, ପାଣି। ବେଲୁନ ଭିତରେ ପବନ ଥାଏ। ପବନ ବିନା ଆମେ ଡ୍ୟାସ୍ ନାହିଁ ବଞ୍ଚିପାରିବା ନାହିଁ। ଗଛଲତା ଆମେ ଡ୍ୟାସ୍ରୁ ଖାଦ୍ୟ ସଂଗ୍ରହ କରନ୍ତି, ମାଟିରୁ। ତାପରେ ଅଛି ଭୁଲ ବାକ୍ୟ ପାଖରେ ଭୁଲ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବ। ନଳକୂପ ପାଣିକୁ ଆମେ ପିଉ, ଠିକ୍ ଅଛି। ପବନରେ ନିଆଁ ଲିଭାଯାଏ, ଭୁଲ। ମାଟି ତଳୁ ଖଣିଜ ସମ୍ପଦ ମିଳିଥାଏ, ଠିକ୍ ଅଛି। ପବନକୁ ଦେଖି ହୁଏ, ଭୁଲ। ଗଛଲତା ପାଣି ଦରକାର କରନ୍ତି, ଠିକ୍ ଅଛି। ତାପରେ ଆସିଲା ଗାଧୋଇବା ପାଇଁ ପାଣି, ଦୂଷିତ ଜଳ ପୋଖରୀ, ଗୁଡ଼ି ଉଡ଼େଇବା ପବନ, ମୂର୍ତ୍ତି ଗଢ଼ିବା ମାଟି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।